ସୁଦାନରେ ଭୟଙ୍କର ଭୂସ୍ଖଳନ। ପଶ୍ଚିମ ଦାରଫୁର ଅଞ୍ଚଳରେ ହୋଇଥିବା ଭୂସ୍ଖଳନରେ 1000 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଛି। ପ୍ରବଳ ବର୍ଷା ପରେ ମାରା ପର୍ବତ ଅଞ୍ଚଳରେ ହୋଇଥିବା ଭୂସ୍ଖଳନରେ ତାରାସିନ୍ ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଉତ୍ତର ଦାରଫୁରରେ ସୁଦାନ ସେନା ଏବଂ ରାପିଡ୍ ସପୋର୍ଟ ଫୋର୍ସେସ୍ ଆର୍ଏସ୍ଏଫ୍ ମଧ୍ୟରେ ଚାଲିଥିବା ଗୃହଯୁଦ୍ଧରୁ ବର୍ତ୍ତିବାକୁ ପଳାୟନ କରିଥିବା ଲୋକେ ଏହି ଗାଁରେ ଆଶ୍ରୟ ନେଇଥିଲେ। ଭୂସ୍ଖଳନରେ ଗାଁର ସମସ୍ତ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କେବଳ ଜଣେ ବଞ୍ଚିଥିବା ସୁଦାନ ଲିବରେସନ ଆର୍ମି ପକ୍ଷରୁ କୁହାଯାଇଛି। ଏ ଅଞ୍ଚଳଟି ବିଦ୍ରୋହୀ ଗୋଷ୍ଠୀ କବ୍ଜାରେ ରହିଥିବାରୁ ଉଦ୍ଧାର ପାଇଁ ଜାତିସଂଘ ଏବଂ ଅନ୍ୟ ଅନ୍ତର୍ଜାତୀୟ ସଂସ୍ଥାକୁ ଅପିଲ କରାଯାଇଛି। ପ୍ରବଳ ବର୍ଷା ଜାରି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଆଗେଇ ପାରୁନି। ଆଖପାଖ ଗାଁରେ ଭୂସ୍ଖଳନ ଆଶଙ୍କା ଥିବାରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏହା ସହିତ ରିଲିଫ କ୍ୟାମ୍ପ ସ୍ଥାପନ ପାଇଁ ମଧ୍ୟ ଅନ୍ତର୍ଜାତୀୟ ସଂସ୍ଥାଗୁଡ଼ିକୁ ବିଦ୍ରୋହୀ ଗୋଷ୍ଠୀ ଅପିଲ କରିଛନ୍ତି। ସେପଟେ ଦାରଫୁରରେ ଚାଲିଥିବା ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ସଂସ୍ଥା ପ୍ରବେଶ କରିବା କଷ୍ଟକର ହୋଇଛି।